କ୍ରିକେଟରେ ଟ୍ରିପଲ ଶତକ ବହୁତ କମ୍ ବ୍ୟାଟର କରନ୍ତି। ଦ୍ରୁତତମ ଭାବରେ ଟ୍ରିପଲ ଶତକ କରିଥିବା ପାଞ୍ଚ ଖେଳାଳି। ଭାରତର ସେହ୍ୱାଗ ଅଛନ୍ତି ସବୁଠୁ ଆଗରେ। ଟେଷ୍ଟ କ୍ରିକେଟରେ ଖେଳାଳିଙ୍କର ପ୍ରକୃତ ଧୈର୍ଯ୍ୟ ନଜର ଆସିଥାଏ। ବୋଧହୁଏ କାରଣ ହେଉଛି କ୍ରିକେଟର ଏହି ଫର୍ମାଟରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କୁ ବିଶେଷ ଧ୍ୟାନ ଦିଆଯାଇଥାଏ। ଏହିପରି ସମଗ୍ର ବିଶ୍ୱରୁ ଅନେକ ଖେଳାଳି ଆସିଛନ୍ତି, ଯେଉଁମାନେ ରେଡ୍ ବଲ୍ କ୍ରିକେଟରେ ନିଜର ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି। ଟେଷ୍ଟ କ୍ରିକେଟରେ ଟ୍ରିପଲ ଶତକ ହାସଲ କରିବାରେ ଖାସ୍ ସମ୍ମାନ ସାରା ବିଶ୍ୱରେ କେବଳ ମାତ୍ର ଅଳ୍ପ ଖେଳାଳିଙ୍କୁ ହିଁ ପ୍ରାପ୍ତ ହୋଇଛି। ଯଦି ଆମେ ସେ ଖେଳାଳିମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ସବୁଠାରୁ ଦ୍ରୁତତମ ଟ୍ରିପଲ ଶତକ ସ୍କୋର କରିଛନ୍ତି, ସେମାନେ କିଏ, ଆସନ୍ତୁ ଜାଣିବା। ଟେଷ୍ଟ କ୍ରିକେଟରେ ଦ୍ରୁତତମ ଟ୍ରିପଲ ଶତକ ହାସଲ କରିବାର ରେକର୍ଡ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ରହିଛି। 2008 ମସିହାରେ ଚେନ୍ନାଇରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ସେହ୍ୱାଗ 278ଟି ବଲ୍ରେ ଟ୍ରିପଲ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 304ଟି ବଲ୍ରେ 319 ରନ୍ ସ୍କୋର କରି ସଫଳ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ପୂର୍ବତନ ସଫଳ ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ହେଡେନଙ୍କ ନାମ ରହିଛି। ପର୍ଥରେ ଜିମ୍ବାୱେ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି ହେଡେନ୍ 362 ବଲ୍ରେ ଏକ ଟ୍ରିପଲ ଶତକ ପୂରଣ କରିଥିଲେ। ଏହି ମ୍ୟାଚ୍ରେ ସେ 437ଟି ବଲ୍ରେ 38ଟି ଚୌକା ଏବଂ 11ଟି ଛକା ସହାୟତାରେ 380 ରନ୍ ସ୍କୋର କରି ସଫଳ ହୋଇଥିଲେ। ତୃତୀୟ ସ୍ଥାନରେ ବୀରେନ୍ଦ୍ର ସେହ୍ୱାଗଙ୍କ ନାମ ପୁଣି ଥରେ ଆସୁଛି। ସେହ୍ୱାଗ 2004 ମସିହାରେ ମୁଲତାନରେ ପାକିସ୍ତାନ ବିପକ୍ଷରେ 375 ବଲ୍ରେ 309 ରନ୍ର ଏକ ମାରାଥନ ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ସେ 364ଟି ବଲ୍ରେ ଏକ ଟ୍ରିପଲ ଶତକ ପୂରଣ କରିଥିଲେ। ଚତୁର୍ଥ ସ୍ଥାନରେ ଭାରତୀୟ ଦଳରୁ ଦୂରେଇ ଯାଉଥିବା 31 ବର୍ଷୀୟ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ କରୁଣ ନାୟରଙ୍କ ନାମ ରହିଛି। ନାୟର 2016ରେ ଇଂଲଣ୍ଡ ବିପକ୍ଷରେ କଡ଼ା ବ୍ୟାଟିଂ କରି 381 ବଲ୍ରେ ଟ୍ରିପଲ ଶତକ ହାସଲ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 32ଟି ଚୌକା ଓ ଚାରୋଟି ଛକା ଆସିଥିଲା। ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। 2019 ମସିହାରେ ୱାର୍ଣ୍ଣର ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ 389ଟି ବଲ୍କୁ ସାମ୍ନା କରି ଟ୍ରିପଲ ଶତକ ହାସଲ କରିଥିଲେ। ମୋଟ 418ଟି ବଲ୍ରୁ ସାମ୍ନା କରି ସେହି ମ୍ୟାଚ୍ରେ ସେ 39 ଚୌକା, ଗୋଟିଏ ଛକା ସହାୟତାରେ 335 ରନ୍ ସଂଗ୍ରହ କରିଥିଲେ।